Are you ready? Are you ready?
Nakabandi.
Are you ready?
Nakabandi.
हाँ, चलो।
ମୁଁ ଆପଣଙ୍କ ପ୍ରିୟ Bishu ଆଜି ଆସି ପହଞ୍ଚି ଯାଇଛି। ଆପଣଙ୍କୁ ଗୋଟେ ନିଆରା ଜିନିଷ ଦେଖେଇବି। ସଦାବେଳେ ଆପଣ ଦେଖିଥିବେ Lakshmi ପୂଜା ଦେଖିଥିବେ, Durga Puja ଦେଖିଥିବେ, Kali Puja ଦେଖିଥିବେ, କିନ୍ତୁ Basanti Durga Puja ତ ଆଜି ହେଉଛି ତାର bhasani. ତ concept ମୋର ଅଛି, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ending ପର୍ଯ୍ୟନ୍ତ ଦେଖେଇବି। ତ ଡେରି କରିବାନି, ଯିବା ଦେଖିବା ମାଆଙ୍କର ତ ବିସର୍ଜନ। କ'ଣ କହିବି ଆପଣଙ୍କୁ, ଯେଉଁ ହୁଏତ Dussehra ଟାଇପ୍ର ନୁହଁ, କିନ୍ତୁ procession ହେଇକି ଆସୁଛି। ତ ଦେଖିବା ଚାଲନ୍ତୁ, ଡେରି କରିବାନି।
ନମସ୍କାର, ମୁଁ Nitu କିନ୍ନର କହୁଛି କଟକରୁ। ଇଏ ମୋର friend. ଆମେ ସବୁ ଆଜି ବହୁତ ଖୁସି ଅଛୁ। ମାହୋଲଟା ବହୁତ ଭଲ ଲାଗୁଛି ଯେ କି ଆମ କଟକରେ ଏଇଟା 2 ବର୍ଷ ତଳେ ବୋଧେ 3 ବର୍ଷ ତଳେ ଏଇଟା ହେଉଛି lockdown ପରେ ବାସନ୍ତୀ ଦୁର୍ଗାଙ୍କର bhasani. ତ ଆମେ ବହୁତ ଉତ୍ସାହିତ ସହ ଅଛୁ, ବୁଲାବୁଲି କଲୁ ଆଉ ବହୁତ ବାଜା ଗୀତ ବାଜୁଛି, ସବୁ ସାଙ୍ଗସାଥି ଦେଖା ହେଲା, ଆମେ ବହୁତ ନାଚ dance ବି କଲୁ। ଆଉ ଆହୁରି ମା ଆସୁଛନ୍ତି, ଆହୁରି ବି dance କରିବୁ। ତେଣୁକରି ବହୁତ ଖୁସି ଲାଗୁଛି। Dussehra ପରେ Diwali, Diwali ପରେ ଏଇଟା ଆମର ଅଛି ତୃତୀୟ bhasani. ତ ଆମେ ବହୁତ enjoy କରୁଛୁ। ଏଇଟା ଗୋଟେ Baliyatra ଗୋଟେ, ତ ଏଇଟା ବେଶୀ ଆମେ enjoy କରୁଛୁ, କାରଣ ଆଉ ବର୍ଷକୁ ଆଉ ଥରେ ଆର ବର୍ଷ ଆମେ ହୁଏତ କିଏ ଥିବା କିଏ ତ ନଥିବା, ଆମେ ସେଟା ଜାଣିନେ। ତ ସେଥିପାଇଁ ଏଇ ବର୍ଷ ବହୁତ enjoy କଲୁ। ଆଉ ମା Durga ସବୁ ବର୍ଷ ଏମିତି ଆମକୁ ଆଶୀର୍ବାଦ କରିଥାଉ, ଏମିତି ଆପଣ ପୂଜା ପାଉଥାନ୍ତୁ, ଆମକୁ ବି Dussehra bhasani ପୁରୀ ଆମେ dance କରିଦେଉ। ଖୁସି ଲାଗୁଛି ଏଇଟା ବହୁତ ଦେଖିକି। ହଁ,
ନମସ୍କାର ମୋ ସମସ୍ତଙ୍କୁ। ମୋ ନାଁ Lina princess. ଆଉ ଯେମିତି ଆମେ ସମସ୍ତେ ଜାଣିଛୁ, ବୈଶାଖୀ ମାସରେ ମା ପୂଜା ପାଆନ୍ତି Basanti Durga. ତାଙ୍କର ଯେମିତିକି ଆମ Dussehra, ଆମେ କହିବାକୁ ଚାହିଁଲେ ପ୍ରଥମ Dussehra ହେଉଛି ଆମର ଏଇଟା। ଆମ 9 ଦିନ ଆମେ ମାଆଙ୍କୁ ପୂଜା କରିଥାଉ। ଶେଷରେ ଥାଏ ଗୋଟେ ଦିନ Dussehra, ଦଶମୀ ଦିନ। ଦଶମୀ ଦିନ ମା ପୂଜା ହୁଅନ୍ତି। ତା ପରଦିନ ମାଆଙ୍କୁ ଆମେ ନେଇକି ପୂଜାପନା କରୁ ପାଣି ଭିତରେ।
ବିସର୍ଜନ
ତ ସେଇ ଟାଇମ୍ଟା ଆମେ କଟକର lockdown ପରେ ଆମେ ବହୁତ ସାରା ସମସ୍ତେ ମାଆକୁ ଅନେଇକି ବସିଥିଲୁ, କେମିତି ମାଆଙ୍କୁ ଆମେ ଦେଖିବୁ ଦେଖିବୁ। Finally ଏବେ ସେ ଥର ଆସିଯାଇଛି। ଆମେ ବସିକି ମଜା ଦେଖୁଛୁ, bhasani ବୁଲୁଛୁ, ବହୁତ enjoy ଲାଗୁଛି। କଟକରେ ତ ଏଗୁଡ଼ା ବହୁତ ଭଲ ଲାଗେ। Dussehra ହଉ କିମ୍ବା ଏମିତି ବହୁତ ସାରା ବିଭିନ୍ନ ବିଭିନ୍ନ bhasani ଯୋଗୁଁ ଦେଖି ମନ ପୁରା ଉତ୍ସାହିତ ହେଇଯାଉଛି। ଆଉ ଆଜି ଆମେ ଏଇଟା ଆସିକି ମନ ପୁରା ଖୁସି ହେଇଯାଇଛୁ, ଫୁଲ୍ enjoy କରିଛୁ।
ଏଇ ବେଶୀ ନାଚିଛି ଆମ ଭିତରେ ଆଜି।
ଏତେ enjoy ପରେ ବି ପୁଣି ଥରେ ମନକୁ ବହୁତ କଷ୍ଟ ହେଇଯାଉଛି, କାହିଁକି ନା 9 ଦିନ ପରେ ଦଶମୀଟା ଯେତେବେଳେ ଆସେ, ଆମ ମନକୁ ଧୀରେ ଧୀରେ କଷ୍ଟ ହେଇଯାଏ। ହଁ, ଆମେ bhasani ଆସୁଛ, ଦୁଃଖ ଲାଗୁଛି, ଖୁସି ଲାଗୁଛି, ହେଲେ ତା ଭିତରେ ଦୁଃଖ ଆମର ଏଇଥିରେ ଯେ just ଆଉ କିଛି ସମୟ ପରେ ମାଆଙ୍କୁ ଆମେ ପୂଜାପନା କରିବୁ, ସେଥିପାଇଁକି ମନଟା ବହୁତ ଦୁଃଖ ଅଛି। ଆର ବର୍ଷ ଆମେ ଏଇଟା ଦେଖିପାରିବୁ କି ନ ଦେଖିପାରିବୁ ସେଇଟା ଜାଣିନି, ସେଇଟା ତ ମା ଜାଣିଛନ୍ତି। ତ ସେଥିପାଇଁ ଟିକେ ବହୁତ ଦୁଃଖ ଅଛି ଆମେ।
ପାଣିରେ ପକେଇଦେଲେ।